ଆଜି ହେଉଛି ପଖାଳ ଦିବସ, ଆମେ ସେଲିବ୍ରେଟ୍ କରୁଛୁ ଏତେ ଜଣ, ଆଉ ମତେ ମୁଁ ବି। ଏଇଟା କ'ଣ କ'ଣ କୁହ? ଏଇଟା ହେଉଛି ପ୍ରପର ପଖାଳ ଭାତ,
ଏଇଟା ପଖାଳ ଭାତ, ଏଇଟା ଡାଲି, ଏଇଟା ଆଳୁ, ବାଇଗଣ, କାଉଆ ଶୁଖୁଆ, କୋଲି
ଡାଲମା,
ଶାଗ,
ପିଆଜ, ଆମ୍ବୁଲ, ଏଇଟା ମାଛ ମୁଣ୍ଡ, ଚିଙ୍ଗୁଡ଼ି, ଟମାଟୋ ଝୋଳ, ଏଇଟା ହରଡ଼ ଡାଲି, ଏଇଟା ହେଲା ପିତା ଶାଗ ବାଇଗଣ, ପିତା ଶାଗ
ଟମାଟୋ, ଡାଙ୍ଗଳା ଭଜା।
ଡାଙ୍ଗଳା ମାଛ ଭଜା,
ବାଇଗଣ ଭଜା, ଡାଙ୍ଗଳା ମାଛ, ଆଉ ଛଚିନ୍ଦ୍ରା, ଆଳୁ, ଚିଙ୍ଗୁଡ଼ି ଗଣ୍ଡି, ତାକୁ ବେସର, ମାଛ ଭଜା, ଆଉ ମାଛ ଛେଚା, ଚିଙ୍ଗୁଡ଼ି ଭଜା, କଲରା ଭଜା, ଆଉ ଚୁନା ଭଜା, ଆଳୁ ବାଇଗଣ।
ବେସର, ତାର ଚିଙ୍ଗୁଡ଼ି ଭଜା। ଆଉ ପଖାଳ ଦିବସରେ ଆଉ ଏଇଟା ହଉଛି ମୋ ଝିଅର ପଖାଳ, ଆମର ପଖାଳ ନାହିଁ।
ଆଉ ପଖାଳ ଦିବସରେ
ଆମେ ପଖାଳ ଦିବସ ପାଳନ କରିବା ବେଲାରେ ଏବେ ଶୁଖିଲା ଭାତ ଧରିକି ଖାଉଛୁ। ବୋଉ ରାଇତା, ତମ ବୋଉ
ଖାଇବି, ଖାଇକି ଦେଖୁଛି କେମିତି ଲାଗୁଛି। ଆଉ କଣ ଖାଇ ପାଗ
ପାଗଟା ଆଗ ଖାଇବା ଦରକାର।
ଲୁଣିଆ।
ବୋଉ ମେଇ ଜାଳୁଛି କହ ଭାଇ, ପଖାଳ ଦିବସରେ କଣ ହେଲା?
ପଖାଳ ଖାଇକି ଶୀତ ହେଲା, ସେଥି ଯୋଗୁଁ ଉମେଇ ଜାଳୁଛି।